ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ, ଆସନ୍ତୁ ଜାଣିବା। ପରିବାରରେ ଖୁସିର ମନୋଭାବ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ। ଆର୍ଥିକ କାମରେ ଆପଣଙ୍କର ଉନ୍ନତି ଦେଖାଯିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ମନରେ ଆନନ୍ଦ ବଢ଼ିବ। ଯଦି ଆପଣ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଲାଭ ମିଳିବ। କିନ୍ତୁ ଆପଣଙ୍କୁ ଆପଣ ସ୍ୱାସ୍ଥ୍ୟ ପ୍ରତି ସତର୍କ ହେବା ଆବଶ୍ୟକ। ଆପଣଙ୍କ ଶୁଭ ସମୟ ହେଲା ସକାଳ 9ଟା 15ରୁ 11ଟା। ଶୁଭ ରଙ୍ଗ ହେଉଛି ଲାଲ। ସମାଧାନ ହେଉଛି ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ବୃଷ ରାଶି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। କାର୍ଯ୍ୟସ୍ଥଳରେ ଶୁଭ ରହିବ ଆପଣଙ୍କର। ପରିବାରରେ ଶାନ୍ତି ରହିବ। ଅଚାନକ ଧନ ପ୍ରାପ୍ତିର ବି ସମ୍ଭାବନା ରହିଛି। ପ୍ରେମୀଙ୍କ ସହିତ ଭଲ ସମୟ ଆପଣ କାଟିପାରନ୍ତି। ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ଭଲ ସମୟ କଟିବ। ବେପାରରେ ଆପଣଙ୍କର ଶୁଭ ଫଳ ମଧ୍ୟ ଅଛି। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଶୁଭ ସମୟ ହେଲା ଦିନ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ସମାଧାନ କ'ଣ କରିବେ? ଯଦି ପାରୁଛନ୍ତି ଗୋମାତାଙ୍କ ସେବା କରନ୍ତୁ। ମିଥୁନ ରାଶି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପ୍ରେସର ରହିପାରେ। ମନରେ ଆପଣଙ୍କର ଅଶାନ୍ତି ରହିବ। ପ୍ରେମ ସମ୍ପର୍କରେ ବିବାଦ ଦେଖା ଦେଇପାରେ। ଆର୍ଥିକ କ୍ଷତି ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। କିନ୍ତୁ ସାଙ୍ଗସାଥୀଙ୍କର ଆପଣଙ୍କୁ ସହାୟତା ମିଳିବ। ପରିବାରରେ କିଛି ବିବାଦ ମଧ୍ୟ ଦେଖା ଦେଇପାରେ। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ତାହେଲେ ସେଥିରେ ସମସ୍ୟା ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ଧ୍ୟାନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 8ଟାରୁ 10ଟା 30। ଶୁଭ ରଙ୍ଗ ଆପଣଙ୍କର ହେଉଛି ହଳଦିଆ। ସମାଧାନ ହେଉଛି ଗଣେଶକୁ ପୂଜା କରନ୍ତୁ। କର୍କଟ ରାଶି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ପାଇଁ ଆଜି ଦିନଟି ଆପଣଙ୍କର କିଭଳି ରହିବ। କାର୍ଯ୍ୟକ୍ଷେତ୍ରରେ ଲାଭ ମିଳିବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମଧୁରତା ଦେଖାଦେବ। ଧନ ଲାଭର ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ରହିଛି। ପରିବାରରେ ମଧ୍ୟ ଖୁସି ରହିବ। ସାଙ୍ଗସାଥୀଙ୍କର ମଧ୍ୟ ଆପଣଙ୍କର ସହାୟତା ମିଳିବ। ଯଦି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ତାହେଲେ ସେଥିରେ ଶୁଭ ରହିଛି। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ଲାଭ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଶୁଭ ସମୟ ହେଉଛି 12ଟା 15ରୁ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ସମାଧାନ, ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ସୁଯୋଗ ରହିଛି। ଧନ ଲାଭରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ପରିବାରରେ କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ। ପ୍ରେମୀଙ୍କ ସହିତ ଖୁସିର ସମୟ କାଟିବେ। ସାଙ୍ଗମାନଙ୍କ ସହିତ ଭଲ ସମୟ କାଟିପାରନ୍ତି। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ମଧ୍ୟ ଲାଭ ଅଛି। ସ୍ୱାସ୍ଥ୍ୟ ସାଧାରଣ ରହିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ସଞ୍ଜ 6ଟା 30ରୁ 8ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ କେଶରୀ। ସମାଧାନ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଆସନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ବାଧା ଆସିପାରେ। ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କ୍ଷତି ହେଇପାରେ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କର ଅଶାନ୍ତି ଦେଖା ଦେଇପାରେ। ପରିବାରରେ ମଧ୍ୟ ହାଲକା ଫୁଲକା ଅଳ୍ପ ବିବାଦ ମଧ୍ୟ ଦେଖା ଦେଇପାରେ। କିନ୍ତୁ ସାଙ୍ଗମାନଙ୍କ ସହାୟତା ଆପଣଙ୍କୁ ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। ମନରେ ଆତଙ୍କ ବୃଦ୍ଧି ହେବ। ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ସମାଧାନ ହେଉଛି ଦୁର୍ଗା ମାଙ୍କୁ ଦୀପ ଜଳାନ୍ତୁ। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ପାଇଁ ଆଜି ଦିନଟି ଆପଣଙ୍କର କିଭଳି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଲାଭ ହେବ। ପ୍ରେମୀଙ୍କୁ ଆପଣ କିଛି ଉପହାର ଦିଅନ୍ତୁ। ପରିବାରରେ ଶୁଭ ସମାଚାର ମିଳିପାରେ। ଧନର ପ୍ରଭାବ ବୃଦ୍ଧି ହେବ। ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣ ଆଜି ଭଲ ସମୟ କାଟିବେ। ଯଦି ଦୂର ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆପଣଙ୍କର ଲାଭ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କୁ ସମ୍ମାନ ମିଳିପାରେ। ଶୁଭ ସମୟ ହେଉଛି ଦିନ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ସମାଧାନ ହେଉଛି ରାଧାକୃଷ୍ଣଙ୍କୁ ପୂଜା କରନ୍ତୁ। ବିଛା ରାଶି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ହେବାର ସମ୍ଭାବନା ରହିଛି। ପରିବାରରେ ଅଶାନ୍ତି ବୃଦ୍ଧି ହେବ। ଧନରେ ମଧ୍ୟ ଆଜି ଆପଣଙ୍କର କ୍ଷତି ହୋଇପାରେ। ପ୍ରେମ ସମ୍ପର୍କରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ସାଙ୍ଗମାନଙ୍କଠୁ ଆପଣ ଟିକେ ଦୂରରେ ରୁହନ୍ତୁ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନରେ ଭୟ ବଢ଼ିବ। ଶୁଭ ସମୟ ହେଉଛି ସକାଳ 7ଟା 15ରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା। ସମାଧାନ ହେଉଛି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଧନୁରାଶି। ଆସନ୍ତୁ ଜାଣିବା ଧନୁରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ସୁଯୋଗ ମିଳିପାରେ। ପରିବାରରେ ଶାନ୍ତି ଓ ଖୁସି ରହିବ। ଧନ ପ୍ରଭାବ ସୁଧାର ହେବ। ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ସାଙ୍ଗମାନଙ୍କ ସହିତ ଆପଣ ଭଲ ସମୟ କାଟିପାରନ୍ତି। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ସମାଜରେ ସମ୍ମାନ ବଢ଼ିବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା 5ଟାରୁ 6ଟା 30। ଶୁଭ ରଙ୍ଗ ହେଲା ବାଇଗିଣୀ। ସମାଧାନ ହେଉଛି ବିଷ୍ଣୁଙ୍କୁ ପ୍ରାର୍ଥନା କରନ୍ତୁ। ମକର ରାଶି। ଆସନ୍ତୁ ଜାଣିବା ମକର ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ହେବାର ସମ୍ଭାବନା ରହିଛି। ପରିବାରରେ ମଧ୍ୟ ବିବାଦ ଦେଖାଦେବ। ଆଜି ଅଚାନକ ଆପଣଙ୍କର ଧନ ଖର୍ଚ୍ଚ ବଢ଼ିବ। ପ୍ରେମ ସମ୍ପର୍କରେ ମଧ୍ୟ ଅଶାନ୍ତି ଦେଖା ଦେଇପାରେ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ମତଭେଦ ରହିବ। ଯଦି ଆପଣ କୌଣସି ବାହାର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ମଧ୍ୟ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କୁ କିଛି କଷ୍ଟ ହୋଇପାରେ। ମନରେ ବିଭିନ୍ନ ପ୍ରକାରର ଚିନ୍ତା ବଢ଼ିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର। ସମାଧାନ ହେଉଛି ଆପଣ ଶନିଦେବଙ୍କୁ ତେଲ ଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଲାଭ ରହିବ। ପରିବାରରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ପ୍ରେମ ସମ୍ପର୍କ ମଧ୍ୟ ମିଠା ରହିବ। ଧନ ଲାଭରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଭଲ ସମୟ କାଟିବେ। ଯଦି ବାହାର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଶୁଭ ସୁଯୋଗ ରହିଛି। ଯଦି କିଛି ପୁରୁଣା ରୋଗ ଥିବ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ମନରେ ଖୁସି ଅନୁଭବ କରିବେ। ଶୁଭ ସମୟ ହେଉଛି ଆପଣଙ୍କର ସକାଳ 8ଟାରୁ 9ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ସମାଧାନ ହେଉଛି ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମୀନ ରାଶି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ହାସଲ ହେବ। ପରିବାରରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଧନ ଲାଭରେ ମଧ୍ୟ ଆଜି ବୃଦ୍ଧି ହେବ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ଆପଣ ସାଙ୍ଗମାନଙ୍କ ସହିତ ଖୁସିର ସମୟ ମଧ୍ୟ କାଟିବେ। ଯଦି ଦୂର ସ୍ଥାନକୁ ଯାଉଛନ୍ତି, ତାହେଲେ ଯାତ୍ରା ମଧ୍ୟ ଆଜି ଆପଣଙ୍କର ଶୁଭ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଆଜି ଭଲ ପରିଣାମ ଦେଖାଦେବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 4ଟାରୁ 6ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ସମାଧାନ ହେଉଛି ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।